ମେଡିକାଲ ଟେକ୍ନିସିଆନ ହେବା ଲକ୍ଷ୍ୟ ନେଇ ପାଠ ପଢ଼ୁଥିଲେ। ପରୀକ୍ଷା ପରେ ମେଡିକାଲ କଲେଜରେ ନେଉଥିଲେ ପ୍ରଶିକ୍ଷଣ। ପୁଅର ସଫଳତା ନେଇ ବାପା ମା ମଧ୍ୟ ବହୁତ ଖୁସି ଥିଲେ। ମାତ୍ର ସଫଳତାର ଶୀର୍ଷରେ ପହଞ୍ଚିବା ପୂର୍ବରୁ ହଷ୍ଟେଲ କୋଠରୀରେ ପୁଅର ଝୁଲନ୍ତା ମୃତଦେହ ଦେଖି କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ବାପା ମା। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତେନ୍ତୁଳିଆ ଗ୍ରାମର ଭାଗବତ ରାଉତଙ୍କ ପୁଅ କଳିଙ୍ଗ ମେଡିକାଲ ଟେକ୍ନିସିଆନ ହେବା ଲକ୍ଷ୍ୟ ନେଇ ବାରିପଦା ବିଜୁ ପଟ୍ଟନାୟକ ମେଡିକାଲ କଲେଜରେ ଡିଏମ୍ଏଲ୍ଟି କୋର୍ସ କରିଥିଲେ। କୋର୍ସ ଶେଷ କରି ପରୀକ୍ଷା ଦେଇ ସାରିବା ପରେ ବାଲେଶ୍ୱର ଆଜିମାବାଦ ସ୍ଥିତ ମୁକ୍ତେଶ୍ୱର ଛାତ୍ର ନିବାସ ରହି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପ୍ରଶିକ୍ଷଣ ନେଉଥିଲେ। ପୁଅର ସଫଳତା ନେଇ ବାପା ମା ମଧ୍ୟ ବହୁତ ଖୁସି ଥିଲେ। ମାତ୍ର ଗତକାଲି ରାତିରେ କଳିଙ୍ଗର ଝୁଲନ୍ତା ମୃତଦେହ ହଷ୍ଟେଲ କୋଠରୀରୁ ମିଳିବା ପରେ କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇ ପଡ଼ୁଛନ୍ତି ବାପା ମା। କଳିଙ୍ଗ ବାପା ମାଙ୍କ ସାନ ପୁଅ ମେଡିକାଲ ବିଭାଗର କାର୍ଯ୍ୟ କରିବା ପାଇଁ ତାର ବେଶ୍ ଆଗ୍ରହ ଥିଲା। ସେଥିପାଇଁ ଅର୍ମଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ ଗ୍ରାଜୁଏସନ୍ କରିସାରିବା ପରେ ଡିଏମ୍ଏଲ୍ଟି ଅର୍ଥାତ୍ Diploma in Medical Laboratory Technician କରିବା ପାଇଁ ବାରିପଦା ସ୍ଥିତ ବିଜୁ ପଟ୍ଟନାୟକ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। ବାପା ମା ମଧ୍ୟ ତାଙ୍କ ଉପରେ ବେଶ୍ ଭରସା କରିଥିଲେ। ମାତ୍ର ଅଚାନକ ପୁଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ଗତକାଲି ଅର୍ଥାତ୍ ଶନିବାର ସନ୍ଧ୍ୟା 5ଟାରେ କଳିଙ୍ଗ ସହିତ ମା ସୁକାନ୍ତି କଥା ହୋଇଥିଲେ। ରବିବାର ସକାଳେ ଘରକୁ ଆସିବ ବୋଲି କହିଥିଲେ କଳିଙ୍ଗ। ମାତ୍ର ରାତି 8ଟା ପରେ ତାଙ୍କ ଫୋନ୍ ବନ୍ଦ ରହିଥିଲା। ଯୋଗାଯୋଗ କରିବା ପାଇଁ ବହୁଥର ଚେଷ୍ଟା କରିଥିଲେ। ସାଙ୍ଗସାଥିମାନଙ୍କୁ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ରାତି 11ଟାରେ ପୁଅର ମୃତ୍ୟୁ ଖବର ଘରେ ପହଞ୍ଚିଥିଲା। ପୁଅର ମୃତ୍ୟୁ ଖବର ପାଇ ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଶାନ୍ତ ସ୍ୱଭାବର ପିଲା କେବେ ଆତ୍ମହତ୍ୟା କରିନଥିବ, ତାକୁ ହତ୍ୟା କରାଯାଇପାରେ ବୋଲି ସନ୍ଦେହ କରିଛନ୍ତି ବାପା ମା। ପୋଲିସ ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବା ସହିତ ଯଦି ପୁଅକୁ ହତ୍ୟା କରାଯାଇଥାଏ, ତାହେଲେ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।